ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ସୁଙ୍ଗୁଡ଼ା ଗ୍ରାମରେ ଦୀର୍ଘ 28 ବର୍ଷ ଧରି ମା ଲକ୍ଷ୍ମୀଙ୍କ ପୂଜା ଚାଲୁଥିବା ବେଳେ ଏହି ଉତ୍ସବରେ ଶ୍ରୀକାନ୍ତ ମିଶ୍ର ଏବଂ ଶ୍ରୀଲେଖା ମିଶ୍ର କର୍ତ୍ତା କର୍ତ୍ତି ଭାବେ ହୋଇଥିବା ବେଳେ, ବିଶେଷ କରି ମାଙ୍କ ପୂଜା ଉତ୍ସବ ଅବସରରେ ଗ୍ରାମର ଗ୍ରାମ ଦେବତୀ କାର୍ତ୍ତିକେଶ୍ୱର, ବିନାୟକେଶ୍ୱର, ମା ତାରିଣୀ ଏବଂ ଗ୍ରାମର ସମସ୍ତ ଦେବାଦେବୀ ପୂଜନ କରି କଳସ ବସାଇ ସମର୍ପଣ ହୋଇଥିବା ବେଳେ ଏହି ପୂଜା 5 ଦିନ ଧରି ଚାଲୁ ରହିଥାଏ। ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ପାଲା, ଶ୍ୟାମସୁନ୍ଦର ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ ଭଜନ, ରାହାଳ ଗାୟତ୍ରୀ ପୀଠର ଗୁରୁ ଭାଇ ଏବଂ ଭଉଣୀମାନେ ଗାୟତ୍ରୀଙ୍କ ହୋମ ଯଜ୍ଞ, ଖଞ୍ଜଣି ଭଜନ ଅନୁଷ୍ଠିତ ହୋଇଥାଏ। ବିଶେଷ କରି ମା ଲକ୍ଷ୍ମୀଙ୍କର ମାଲସା ଭୋଗରେ କ୍ଷୀରି, ପୁରୀ ଭଳି ଅନେକ ପିଠାପଣା ମାଙ୍କୁ ଅର୍ପଣ କରାଯାଏ। ସମସ୍ତ ଭକ୍ତଙ୍କୁ ଏହି ଭୋଗ ବଣ୍ଟା ଯାଇଥାଏ। ବିଧି ଅନୁଯାୟୀ ଏହି ଭୋଗ ସେବନ କରିବା ଦ୍ୱାରା ସମସ୍ତେ ନିରୋଗୀ ରୁହନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।